Hi everyone, welcome back to my YouTube channel Vidya Darshan. ତ ଆଜି ଆମେ ଏହି କ୍ଲାସ୍ରେ ହିଷ୍ଟ୍ରିର ଯେଉଁ ତୁମର ଟପିକ୍ ଅଛି ନା ଖାରବେଳଙ୍କ ବିଷୟରେ, ତ ତାଙ୍କ ବିଷୟରେ ପଢ଼ିବା ହେଲା। ଖାରବେଳଙ୍କର 13 ବର୍ଷର ଶାସନ କଥା ଆମେ ଜାଣିବା ଯେ ସେ କେଉଁ ବର୍ଷରେ କ'ଣ କ'ଣ ସବୁ କରିଥିଲେ। ଦେଖ, ଖାରବେଳ 13 ବର୍ଷ ଶାସନ କରିଥିଲେ କାହାକୁ? ଓଡ଼ିଶାକୁ ହେଲା। ସିଏ ଚେଦି ରାଜବଂଶର ଜଣେ ରାଜା ଥିଲେ, 3 ନମ୍ବର ରାଜା ଥିଲେ ଚେଦି ଡାଇନାଷ୍ଟିର ବା ଚେଦି ରାଜବଂଶର। ତାଙ୍କୁ ଉପାଧି ଦିଆଯାଇଥିଲା କ'ଣ ନା ଐର ମହାରାଜା ମହାମେଘ ବାହନ ଖାରବେଳ ହେଲା। ତାଙ୍କର ଉପାଧିଟା ବି ମନେ ରଖିବ ଯେ ଐର ମହାରାଜା ମହାମେଘ ବାହନ ଖାରବେଳ। ଠିକ୍ ଅଛି। ତାପରେ ଦେଖ, ତାଙ୍କର ଯେଉଁ ଏଇ ଯେଉଁ 13 ବର୍ଷ ଶାସନ କରିଥିଲେ, ଏଇ କଥାଟା ମାନେ ସେ କେଉଁ ବର୍ଷରେ କ'ଣ କ'ଣ ସବୁ କରିଥିଲେ, ତାଙ୍କର ପୁରାପୁରି ଲାଇଫ୍ ହିଷ୍ଟ୍ରିଟା ଆମେ କେଉଁଠୁ ପାଇଥାଉ ନା ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଅଛି ଉଦୟଗିରିରେ ହେଲା। ଭୁବନେଶ୍ୱରରେ ଉଦୟଗିରିରେ ଯେଉଁ ହାତୀ ଗୁମ୍ଫା ଶିଳାଲେଖ ଅଛି, ସେଥିରେ ଏଇ ଐର ମହାରାଜା ମହାମେଘ ବାହନ ଖାରବେଳଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆମକୁ ମିଳିଥାଏ। ଠିକ୍ ହେଲା। ତ ସିଏ ଯେତେବେଳେ 15 ବର୍ଷ ତାଙ୍କୁ ହେଇଥିଲା, ସେତେବେଳରୁ ହିଁ ତାଙ୍କୁ ଯୁବରାଜ ବୋଲି ଘୋଷଣା କରିଦିଆଯାଇଥିଲା। 15 ବର୍ଷ ବୟସରେ ସେ ଯୁବରାଜ ପଦବୀରେ ଅଧିକୃତ ହେଇଥିଲେ। ତାପରେ ସେ କେଉଁ କେଉଁ ବିଷୟରେ ସବୁ ଜ୍ଞାନ ଲାଭ କରିଥିଲେ ନା ଲେଖ, ରୂପ, ଗଣନ, ଲ, ବିଧି ଆଉ ଆର୍ଟ୍ସ ହେଲା। ତ ଏଇଟା ଯାହା ଦେଖୁଛ ନା, ଏଇଟା ମୋର ନିଜର ହ୍ୟାଣ୍ଡ ରିଟେନ୍ ନୋଟ୍। ତ ଏଇଟା ହିଁ ପଢ଼ିକି ମୁଁ ଅଷ୍ଟେଟ୍, OTET, jetty ସବୁ କ୍ୱାଲିଫାଇ କରିଗଲି। ତ ୟା ଭିତରେ ହିଁ ସବୁ କିଛି ଅଛି। ଭାବିବନି ଯେ ଏଇଟା କ'ଣ ଲେଖା ହେଇଛି ଏମିତି। ଏଇଟା ମୋର ନିଜର ହ୍ୟାଣ୍ଡ ରିଟେନ୍ ନୋଟ୍, ତ ଏଇଥିରେ ହିଁ ସବୁ କିଛି ଅଛି ହେଲା। ଦେଖ, ତ ଆମେ ଜାଣିଲେ ଯେ ସେ 15 ବର୍ଷ ବୟସରେ ରାଜକୁମାର ହେଇଥିଲେ। ତାପରେ ସେ କେଉଁ କେଉଁ କ୍ଷେତ୍ରରେ ଜ୍ଞାନ ଲାଭ ସବୁ କରିଛନ୍ତି। ପ୍ଲସ୍ ସେ ଯେତେବେଳେ ରାଜା ହେଇସାରିଲେ, ସିଏ ତାଙ୍କର କ୍ୟାପିଟାଲ ସିଟି କଳିଙ୍ଗ ନଗରୀ ହେଲା। ସେତେବେଳେ ଓଡ଼ିଶାର ମାନେ ଓଡ଼ିଶାକୁ କଳିଙ୍ଗ କୁହାହେଉଥିଲା ନା, ପୁରାତନ ନାଁ ତାର ଥିଲା। ତ ତାର ରାଜଧାନୀ କଳିଙ୍ଗ ନଗରୀ ଥିଲା। ତ ସେଇ କଳିଙ୍ଗ ନଗରୀକୁ ସିଏ ରିପେୟାର କରିଥିଲେ। ତାର ଯେଉଁ ଗେଟ୍ ଥିଲା, ରେମ୍ପେଟ୍ସ ଥିଲା ହେଲା, ଏଇସବୁ ଜିନିଷ ବା ଷ୍ଟ୍ରକ୍ଚର୍ସ ଅଫ୍ ଫୋର୍ଟ ହେଲା, ଯେଉଁ ରାଜବାଟୀର ଯାହା ବି ଷ୍ଟ୍ରକ୍ଚରରେ କେତେଟା ପରିବର୍ତ୍ତନ ଆଣିଥିଲା ଆଉ ତାକୁ ସବୁ ରିପେୟାର କରିଥିଲେ ହେଲା। ତାପରେ ଦେଖ, ତାପରେ କ'ଣ ନା ସିଏ improved the condition of tanks and gardens for beautification ହେଲା। ସୁନ୍ଦରତା, ନିଜର ରାଜ୍ୟର ସୁନ୍ଦରତା ବଢ଼େଇବା ପାଇଁ ସେ କ'ଣ କରିଥିଲେ ନା ସେ ସବୁ ଇମ୍ପ୍ରୁଭ୍, ଡେଭଲପ୍ କରିଥିଲେ ବିଭିନ୍ନ ପ୍ରକାର ଜଳସେଚନ ବ୍ୟବସ୍ଥାର ହେଲା, ବଗିଚାର। ତାପରେ ତାଙ୍କର ଏଇ ଯେଉଁ ହାତୀ ଗୁମ୍ଫା ଶିଳାଲେଖ ଅଛି ସେଇଟା ହେଲା, ଆମେ ତ ଆଉ ସେଇଟା ପଢ଼ିପାରିବାନି ନା, ବ୍ରାହ୍ମୀ ସ୍କ୍ରିପ୍ଟରେ, ପାଲି ଆଉ ପ୍ରାକୃତି ଆଉ ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖା ହେଇଥିଲା, ତ ସେଇଟା ତ ଆମେ ପଢ଼ିପାରିବାନି। ତ ପ୍ରଥମେ କିଏ ହେଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରଥମେ କିଏ ଯିଏକି ଖାରବେଳଙ୍କର ହାତୀ ଗୁମ୍ଫାଟାକୁ ବାହାର କରିଥିଲେ ବା ଆବିଷ୍କାର କରିଥିଲେ, ପଢ଼ି ପାରିଥିଲେ ହେଲା? 1820ରେ ଆଣ୍ଡ୍ରୁ ଷ୍ଟ୍ରିଲିଂ। ଏଇ ନାଁଟା ପୁରାପୁରି ମନେ ରଖିବ, OTET ଅଷ୍ଟେଟ୍ରେ ବାରମ୍ବାର ଆସୁଛି ଏ କ୍ୱେଶ୍ଚନ୍ ଯେ ଆଣ୍ଡ୍ରୁ ଷ୍ଟ୍ରିଲିଂ 1820ରେ ହେଲା, ସେ ଏଲିଫେଣ୍ଟ କେଭ୍ ରକ୍ ଏଡିକ୍ଟ ବାହାର କରିଥିଲେ, ଯେଉଁଟାକି ଉଦୟଗିରିରେ ଖାରବେଳଙ୍କର ଅଛି ହେଲା। ହାତୀ ଗୁମ୍ଫା ଇନସ୍କ୍ରିପସନ୍ 1820ରେ ଆଣ୍ଡ୍ରୁ ଷ୍ଟ୍ରିଲିଂ ବାହାର କରିଥିଲେ, ଯେଉଁଟାକି ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖା ହେଇଛି ଆଉ ପ୍ରାକୃତି ଲାଙ୍ଗୁଏଜରେ ଲେଖା ହେଇଛି, ପ୍ଲସ୍ 17ଟା ଲାଇନ୍ସ ଅଛି ହେଲା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଖାରବେଳଙ୍କର ଯେଉଁ ହାତୀ ଗୁମ୍ଫା ଇନସ୍କ୍ରିପସନ୍ ରହିଛି ଉଦୟଗିରିରେ, ସେଟା 1820ରେ ଆଣ୍ଡ୍ରୁ ଷ୍ଟ୍ରିଲିଂଙ୍କ ଦ୍ୱାରା ଆବିଷ୍କାର କରାଯାଇଥିଲା, ଯେଉଁଟାକି ବ୍ରାହ୍ମୀ ସ୍କ୍ରିପ୍ଟ ଆଉ ପ୍ରାକୃତି ଲାଙ୍ଗୁଏଜରେ ଲେଖା ହେଇଥିଲା ଆଉ ସେଥିରେ 17ଟା ଲାଇନରେ ସବୁ ଛୋଟ ଛୋଟ ଗୁମ୍ଫା ଥିବାର ସୂଚନା ଆମକୁ ମିଳିଛି। ଆମେ ଜାଣିଛେ ଯେ ସେତେବେଳେ ଆମର କଳିଙ୍ଗର ବା ଓଡ଼ିଶାର ରାଜଧାନୀ ଥିଲା କ'ଣ ନା କଳିଙ୍ଗ ନଗରୀ ଥିଲା, ଯାହାକୁ କି ରାଜା ଖାରବେଳ ରିପେୟାର କରିଥିଲେ ବା ତାର କିଛି ଇମ୍ପ୍ରୁଭମେଣ୍ଟ ଆଣିଥିଲେ। ତାପରେ ତାଙ୍କର ଦେଖ, ଆମେ ଏବେ ଜାଣିବା ତାଙ୍କର ଶାସନ କଥା ହେଲା। 13 ବର୍ଷ କାଳ ସେ ଯେଉଁ ଓଡ଼ିଶାକୁ ଶାସନ କରିଥିଲେ, ଯେ ପ୍ରତ୍ୟେକ ବର୍ଷ କିଛି ନା କିଛି କରିଥିଲେ ନା, ତ ସେ କ'ଣ କ'ଣ ହେଇଥିଲା ପ୍ରତ୍ୟେକ ବର୍ଷ, ଆମେ ସେଇଟାକୁ ଟିକେ ଟିକେ ଦେଖିବା ହେଲା। ପୁରା ଆଭେଲେବୁଲ୍ ନୋଟ୍, ୟା ବାଦ ଆଉ କିଛି ନାହିଁ ହେଲା। ଦେଖ, ତ ପ୍ରଥମ ବର୍ଷଟା ଆମେ ଦେଖିବା, ଫାର୍ଷ୍ଟ ଇୟର୍ରେ ତାଙ୍କର କ'ଣ ହେଲା? ଖାରବେଳଙ୍କର ଫାର୍ଷ୍ଟ ଇୟର୍ରେ ସେ କ'ଣ କରିଥିଲେ, କେମିତି ମନେ ରଖିବ ସେଇଟା ବି କହିଦେବି ଯେ ଡେଭଲପମେଣ୍ଟ ହେଇଥିଲା, ହେଲା। ଜଣେ ରାଜା, ତୁମେ ରାଜା ହେଲ ତ ତୁମେ କ'ଣ କରିବ? ଫାର୍ଷ୍ଟ ତୁମ ଦେଶର ଡେଭଲପମେଣ୍ଟ ବିଷୟରେ ଚିନ୍ତା କରିବ ନା। ସିଏ ବି ସେମିତି ଡେଭଲପମେଣ୍ଟ କରିଥିଲେ। କ'ଣ ନା ରିପେୟାର କରିଥିଲେ, ହେଲା, ତାଙ୍କର କଳିଙ୍ଗ ନଗରୀ, ତାଙ୍କର କ୍ୟାପିଟାଲକୁ ରିପେୟାର କରିଥିଲେ, ଯେଉଁଟାକି ଝଡ଼ ତୋଫାନରେ ଭାଙ୍ଗି ରୁଜି ଯାଇଥିଲା, ହେଲା, ସେଟାକୁ ସେ ରିପେୟାର କଲେ। ଶୀତଳ ଜଳଭଣ୍ଡାର କରିଥିଲେ, ପିଇବା ପାଣି ସେ ବ୍ୟବସ୍ଥା କରିଥିଲେ ନିଜର ପ୍ରଜାମାନଙ୍କ ପାଇଁ, ଯେଉଁଟାକି 35 ଲକ୍ଷ ଟଙ୍କା ସେଠି ସିଏ ଖର୍ଚ୍ଚ କରିଥିଲେ। ବୁଝିହେଲା? ଫାର୍ଷ୍ଟ ଇୟର୍ରେ କ'ଣ କରିଥିଲେ ନା ଡେଭଲପ୍ କରିଥିଲେ, ଶୀତଳ ଜଳଭଣ୍ଡାର ଖୋଲିଥିଲେ, ତାଙ୍କର କଳିଙ୍ଗ ନଗରୀକୁ ସେ ରିପେୟାର କରିଥିଲେ ଆଉ 35 ଲକ୍ଷ ଟଙ୍କା ସିଏ ସେଠି ଖର୍ଚ୍ଚ କରିଥିଲେ। ଏତିକି ମନେ ରହିଯିବ ଫାର୍ଷ୍ଟ ଇୟର୍ରେ। ଦେନ୍ ସେକେଣ୍ଡ ଇୟର୍ରେ, ତୁମେ ଯେମିତି ଏକ୍ଜାମ୍ ଦେଉଛ, କଲେଜ ଯାଉଛ, ଫାର୍ଷ୍ଟ ଇୟର୍ରେ କ'ଣ, ସେକେଣ୍ଡ ଇୟର୍ରେ କ'ଣ କରୁଛ, ଠିକ୍ ସେଇଭଳିଆ ଖାରବେଳଙ୍କର ବି ସେଇଆ। ଫାର୍ଷ୍ଟ ଇୟର୍ରେ ସେ ଡେଭଲପମେଣ୍ଟ କାମ କରିଥିଲେ। ତାପରେ ସେକେଣ୍ଡ ଇୟର୍ରେ ଦେଖ, ସେକେଣ୍ଡ ଇୟର୍ରେ ସେ ଯୁଦ୍ଧ ପ୍ରତି ବା ନିଜର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ସେ ଯୁଦ୍ଧ ଆରମ୍ଭ କରିଥିଲେ, ହେଲା। ପ୍ରଥମେ ସେ ଯାଇଥିଲେ କେଉଁଠିକି ନା ୱେଷ୍ଟକୁ ଯାଇଥିଲେ। ପ୍ରଥମେ ୱେଷ୍ଟକୁ ଯାଇଥିଲେ, ହେଲା। ତ ୱେଷ୍ଟରେ କାହା ସହିତ ସେ ଯୁଦ୍ଧ କରିଥିଲେ ଦେଖ। Started his expansions of kingdom. ଯେମିତିକି କହିଲି, ସାମ୍ରାଜ୍ୟର ସୀମା ବା ତାଙ୍କ ରାଜ୍ୟର ସୀମାକୁ ସେ ବଢ଼ାଇବା ପାଇଁ ଚାହିଁଥିଲେ। କେବେ ନା ଦ୍ୱିତୀୟ ବର୍ଷରେ। ତାପରେ ସେ ଆଟାକ୍ କରିଥିଲେ ସାତବାହନ ଡାଇନାଷ୍ଟିର, ହେଲା, ସାତବାହନ ରାଜବଂଶର ଯେଉଁ କିଙ୍ଗ ଥିଲେ, ରାଜା ଥିଲେ ସାତକର୍ଣ୍ଣି, ହେଲା, ମହାରାଷ୍ଟ୍ର ନାସିକର, ହେଲା। ତ କହିବାର ମାନେ ସେକେଣ୍ଡ ଇୟର୍ରେ ଖାରବେଳ ୱେଷ୍ଟକୁ ଗଲେ ଯୁଦ୍ଧ କରିକି ନିଜର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ। ତ ୱେଷ୍ଟରେ କ'ଣ ଅଛି? ମହାରାଷ୍ଟ୍ର ଅଛି। ନାସିକର ସେତେବେଳେ ରାଜା ଥାଆନ୍ତି କିଏ? ସାତକର୍ଣ୍ଣି, ହେଲା, ଯିଏକି ଗୌତମଙ୍କର ପୁଅ ଥିଲେ। ଏ ଗୌତମ ବୁଦ୍ଧ ଭାବିଦେବନି, ସେ ଅଲଗା। ଇଏ ହେଲେ ସାତବାହନ ଡାଇନାଷ୍ଟିର ରାଜା ଗୌତମ, ତାଙ୍କର ପୁଅ ଥିଲେ ସାତକର୍ଣ୍ଣି, ହେଲା। ସାତବାହନ ଡାଇନାଷ୍ଟିର ସାତକର୍ଣ୍ଣିଙ୍କ ସହିତ ଯୁଦ୍ଧ କଲେ। କିନ୍ତୁ ଏଇ ଯୁଦ୍ଧରେ କ'ଣ ହେଲା ନା ହାରି ଯାଇଥିଲେ ଖାରବେଳ, ଯେଉଁଥିପାଇଁ କି ଏଇ ଯୁଦ୍ଧ ବିଷୟରେ ଆମର ହାତୀ ଗୁମ୍ଫାରେ କିଛି ବି ଲେଖା ହେଇନି। ରାଜାଙ୍କର ଖରାପ କଥାଟା ଲେଖାଯିବ କି? ସେଇଟା ସେମିତି ଲେଖାଯାଏନି, ହେଲା। ତେଣୁକରି ସେ ହାରି ଯାଇଥିଲେ, ହେଲା। କାହିଁକି ହାରି ଯାଇଥିଲେ? କାହିଁକି ନା ସାତକର୍ଣ୍ଣିଙ୍କୁ ଏଇ ଯେଉଁ ରାଷ୍ଟ୍ରିକ ଆଉ ଭୋଜକ ହେଲ୍ପ କରିଥିଲେ, ହେଲା। ସାତକର୍ଣ୍ଣିଙ୍କୁ ରାଷ୍ଟ୍ରିକ ଆଉ ଭୋଜକ ହେଲ୍ପ କରିଥିଲେ, ସେଥିପାଇଁ ଖାରବେଳ ହାରି ଯାଇଥିଲେ। ଆଉ ଏଇ ଯୁଦ୍ଧଟା କେଉଁ ନଦୀ କୂଳରେ ହୁଏ, ଏଇଟା ବି ପ୍ରଶ୍ନ ଆସେ। ତ ସେଟା ହେଲା କ୍ରିଷ୍ଣା ରିଭର, ହେଲା। କ୍ରିଷ୍ଣା ରିଭର ପାଖରେ, ହେଲା, କ୍ରିଷ୍ଣା ନଦୀ ପାଖରେ ହେଇଥିଲା ଯୁଦ୍ଧ। କାହାର କାହାର? ଖାରବେଳଙ୍କର ଆଉ ସାତକର୍ଣ୍ଣିର। ସାତକର୍ଣ୍ଣି କାହିଁକି ଜିତିଲା ନା ସେ ତ ଜଣେ ବୀର ଯୋଦ୍ଧା ଥିଲେ, ପ୍ଲସ୍ ତାକୁ ରାଷ୍ଟ୍ରିକ ଆଉ ଭୋଜକ ଏମାନେ ତାକୁ ସାହାଯ୍ୟ କରିଥିଲେ। ବୁଝିହେଲା? ଫାର୍ଷ୍ଟ ଇୟର୍ରେ ଡେଭଲପମେଣ୍ଟ, ସେକେଣ୍ଡ ଇୟର୍ରେ ୱାର୍, ହେଲା। କୁଆଡ଼େ ନା ୱେଷ୍ଟରେ, ମହାରାଷ୍ଟ୍ରର ନାସିକର ସାତବାହନ ଡାଇନାଷ୍ଟିର ସାତକର୍ଣ୍ଣି ସହିତ। କିନ୍ତୁ ସେଠି ହାରି ଯାଇଛନ୍ତି ଖାରବେଳ, ହେଲା। ବୁଝିହେଲା? ନେକ୍ସଟ ଦେଖ, ଥାର୍ଡ଼ ଇୟର୍। ଥାର୍ଡ଼ ଇୟର୍ରେ କ'ଣ ହେଇଥିଲା ତାଙ୍କର ନା ଥାର୍ଡ଼ ଇୟର୍ରେ ଫେଷ୍ଟିଭାଲ ହେଲା। ଫେଷ୍ଟିଭାଲ ଦେଖିଲେ ଯେ ମୁଁ ଯୁଦ୍ଧରେ ହାରିଗଲି, ତ ୟା ପରେ ମୋର ଆର୍ମି, ହେଲା, ମୋର ଯେଉଁ ଆର୍ମି ଅଛି, ସେ ଆର୍ମିର ମନୋବଳକୁ ମୋତେ ଦୃଢ଼ କରିବାକୁ ପଡ଼ିବ। ଦେଲେ ସିନା ମୁଁ ଆଉ ପରେ ପରେ ଯେଉଁ ଯୁଦ୍ଧ ହେବ ସେଥିରେ ଜିତିବି। ସେଥିପାଇଁ ସେ ଫେଷ୍ଟିଭାଲ, ବିଭିନ୍ନ ପ୍ରକାରର ଆନନ୍ଦଦାୟକ ଚିତ୍ତ ବିନୋଦନ କାର୍ଯ୍ୟକ୍ରମ ସବୁ ରଖିଲେ, କଲଚରାଲ ଇଭେଣ୍ଟ ସବୁ ରଖିଲେ, ହେଲା। This year is the festive year for people. Kharavela organize different cultural events, ହେଲା। କଲଚରାଲ ଇଭେଣ୍ଟ ସବୁ ରଖିଥିଲେ। ତାପରେ he wanted to boost up the morale of the army, ହେଲା। ତାଙ୍କର ଏସବୁ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସେ ତାଙ୍କର ଆର୍ମିର ନୈତିକତା ବା ମନୋବଳଟାକୁ ଦୃଢ଼ କରିପାରିବେ। ଆଉ ତାଙ୍କର ଆର୍ମିକୁ କୁହାହେଉଥିଲା ଚତୁରଙ୍ଗ ଆର୍ମି, ହେଲା। ଏଇଟା ବି ପଡ଼େ ଯେ ଖାରବେଳଙ୍କର ଆର୍ମିକୁ କ'ଣ ବୋଲି କୁହାଯାଉଥିଲା ନା ଚତୁରଙ୍ଗ ଆର୍ମି ବୋଲି କୁହାଯାଉଥିଲା। ବୁଝିହେଲା? ଫାର୍ଷ୍ଟ ଇୟର୍ରେ ଡେଭଲପମେଣ୍ଟ, ସେକେଣ୍ଡ ଇୟର୍ରେ ୱାର୍ ୱିଥ୍ ସାତକର୍ଣ୍ଣି ଆଉ ଥାର୍ଡ଼ ଇୟର୍ରେ କ'ଣ ନା ଫେଷ୍ଟିଭାଲ୍ କରିଥିଲେ, ହେଲା। ସେଇଟା ଗୋଟେ ଫେଷ୍ଟିଭ୍ ଇୟର୍ସ ଥିଲା ତାଙ୍କ ପାଇଁ, ଯେଉଁଥିରେ କି ସେ କଲଚରାଲ ଇଭେଣ୍ଟ ସବୁ କରିଥିଲେ ତାଙ୍କର ଚତୁରଙ୍ଗ ଆର୍ମିର ମନୋବଳକୁ ଦୃଢ଼ କରିବା ପାଇଁ। ଠିକ୍ ହେଲା? ବୁଝିପାରିଲ? ତାପରେ ହେଲା ଫୋର୍ଥ ଇୟର୍। ଫୋର୍ଥ ଇୟର୍ରେ କ'ଣ ଥିଲା ଦେଖ ନା ୱାର୍ ୱିଥ୍ ସାଉଥ୍, ହେଲା। ଥାର୍ଡ଼ ଇୟର୍ରେ ଫେଷ୍ଟିଭାଲ, ସେକେଣ୍ଡ ଇୟର୍ ମାନେ ଦେଖ ଏଇଟା ଅଛି, ମାନେ ସେକେଣ୍ଡ ଇୟର୍ରେ ଯୁଦ୍ଧ କଲେ, ପୁଣି ଫୋର୍ଥ ଇୟର୍ରେ। ମନେ ରଖ, ଯୁଗ୍ମ ସଂଖ୍ୟା ଗୁଡ଼ା ଆସିବ ମାନେ ଯୁଦ୍ଧ କରୁଛନ୍ତି ସିଏ, ହେଲା। ଆରାମସେ ମନେ ରଖିପାରିବ। ଫାର୍ଷ୍ଟ ଇୟର୍ରେ ଡେଭଲପମେଣ୍ଟ, ସେକେଣ୍ଡ ଇୟର୍ରେ war with Satakarni in the west, ହେଲା। ଦେନ୍ ଥାର୍ଡ଼ ଇୟର୍ରେ ଫେଷ୍ଟିଭାଲ କଲେ ସିଏ। ଫୋର୍ଥ ଇୟର୍ରେ, ଫୋର୍ଥ ପୁଣି ଯୁଗ୍ମ ସଂଖ୍ୟା ଆସେ, ପୁଣି ଯୁଦ୍ଧ କଲେ। କାହା ସହିତ ନା ସାଉଥକୁ ଯାଇଥିଲେ ଏଥର ସିଏ, ହେଲା। ଫୋର୍ଥ ଇୟର୍ରେ, ଫୋର୍ଥ ସାଉଥ୍, ଆରାମସେ ମନେ ରଖିପାରିବ। ଫୋର୍ଥ ଇୟର୍ରେ ସେ ସାଉଥକୁ ଯାଇଥିଲେ।
ସାଉଥକୁ ଯାଇକି ସେ କାହାକୁ ଆଟାକ୍ କରିଥିଲେ ନା ତାଙ୍କର ରାଗ ଥିଲା ସେ ଭୋଜକ ଆଉ ରାଷ୍ଟ୍ରିକ ଉପରେ, ହେଲା। ଭୋଜକ ଆଉ ରାଷ୍ଟ୍ରିକ ଉପରେ ଆଟାକ୍ କରିଥିଲେ, ଯେଉଁମାନେ କି ସାତକର୍ଣ୍ଣିକୁ ହେଲ୍ପ କରିଥିଲେ ନା, ଯାହାଫଳରେ କି ଖାରବେଳ ହାରି ଯାଇଥିଲେ। ତେଣୁକରି ଚତୁର୍ଥ ବର୍ଷରେ ସେ କ'ଣ କଲେ ନା ସେ ଫାଷ୍ଟ ଯାଇକି ସେ ଭୋଜକ ଆଉ ରାଷ୍ଟ୍ରିକ ସେମାନଙ୍କ ଉପରେ ଆଟାକ୍ କରିଥିଲେ, ହେଲା। ସେମାନଙ୍କୁ ଯୁଦ୍ଧରେ ହରେଇ ଦେଇଥିଲେ। ତାପରେ ସେ କନକ୍ୟୁର କରିଥିଲେ ବିଦ୍ୟାଧର ଆଉ ସାତବାହନ, ହେଲା। ତାପରେ ସେ ଧୀରେ ଧୀରେ ଯାଇକି ବିଦ୍ୟାଧର ଆଉ ସାତବାହନକୁ ନିଜ ଅଧୀନକୁ ନେଇଥିଲେ। ତାପରେ କାହିଁକି ନେଇପାରିଲେ? ମୋଷ୍ଟ ପ୍ରୋବାବଲି କୁହାଯାଏ ଯେ ସାତକର୍ଣ୍ଣିଙ୍କର ଡେଥ୍ ହେଇଯାଇଥିଲା ସେଇ ଟାଇମ୍ରେ, ସେଥିପାଇଁ ଖାରବେଳ ଇଜିଲି ସାତବାହନକୁ ନିଜ ଅଧିକାର ଭୁକ୍ତ କରିନେଲେ, ହେଲା। ବୁଝିପାରିଲ? ଫୋର୍ଥ ଇୟର୍ରେ ତାହେଲେ ସେ ସାଉଥକୁ ଯାଇଥିଲେ, ରାଷ୍ଟ୍ରିକ ଆଉ ଭୋଜକକୁ ହରାଇଲେ। ତାପରେ ପରେ ବିଦ୍ୟାଧର ଆଉ ସାତବାହନକୁ ସେ ନିଜ ଅଣ୍ଡରକୁ ନେଲେ ବା ଅଧିକାରଭୁକ୍ତ କଲେ। କାହିଁକି ନା ସାତକର୍ଣ୍ଣି ସେତେବେଳେ ମରିଯାଇଥିଲେ, ହେଲା, ତାଙ୍କର ମୃତ୍ୟୁ ହେଇଯାଇଥିଲା। ସେଥିପାଇଁ ଖାରବେଳଙ୍କୁ ଇଜି ହେଲା ସାତବାହନ ଡାଇନାଷ୍ଟିକୁ ଧ୍ୱଂସ କରିବା ପାଇଁ। ଦେନ୍ ଦେଖ ଫିଫ୍ଥ ଇୟର୍। ଫିଫ୍ଥ ଇୟର୍ ଆସିଲା, ଅଯୁଗ୍ମ ସଂଖ୍ୟା ଆସିଲା ମାନେ ଏଠି ଯୁଦ୍ଧ ହେଇନଥିବ, ଭଲସେ ମନେ ରଖ। ତ ଫିଫ୍ଥ ଇୟର୍ରେ କ'ଣ ହେଇଛି ନା ୱାଟର ଆଣ୍ଡ ଏଗ୍ରିକଲଚର। ଫିଫ୍ଥ ମାନେ କ'ଣ? ପାଞ୍ଚ ନା, ତ ପାଞ୍ଚରୁ ପାଣି, ପାଣି ତୁମେ ଭଲସେ ମନେ ରଖିପାରିବ ଯେ ୱାଟର ଆଉ ଏଗ୍ରିକଲଚରାଲ ଡେଭଲପମେଣ୍ଟ ସେ କରିଥିଲେ। Renovate a canal, expanded that canal to Kalinga Nagari through the route of Tanasulia, ହେଲା। ସେ ଗୋଟେ କେନାଲ ଆସିଥିଲା ଯେଉଁଟା ପୂର୍ବରୁ ହେଇଥିଲା, ସେଟା କରିଥିଲେ କିଏ ଜାଣିଛ? ସେ କେନାଲଟା କରିଥିଲେ ଆମର ମହାପଦ୍ମନନ୍ଦ। ଯେତେବେଳେ ନନ୍ଦବଂଶ, ମନେ ରଖ, ଯେତେବେଳେ ନନ୍ଦବଂଶର ରାଜା ଥିଲେ ନା ମହାପଦ୍ମନନ୍ଦ, ହେଲା, ମହାପଦ୍ମନନ୍ଦ ସିଏ ହିଁ କେବଳ ଆମ କଳିଙ୍ଗକୁ ଯୁଦ୍ଧରେ ହରେଇ ପାରିକି ତାକୁ ଅଧିକାରଭୁକ୍ତ କରିପାରିଥିଲେ। ତାପରେ ଆଉ କେହି କରିପାରିନାହାନ୍ତି। ତାପରେ ଥିଲେ ଅଶୋକ, ହେଲା। ତ ଏଇ ଯେଉଁ ମହାପଦ୍ମନନ୍ଦ ଯେତେବେଳେ ରାଜା ଥିଲେ, ସେତେବେଳେ ସେ ସେଇ କେନାଲଟା ତିଆରି କରିଥିଲେ, ହେଲା। ତ ସେଇ କେନାଲଟାକୁ ଆଉ ଥରେ ରିନୋଭେଟ୍ କିଏ କଲେ ନା ଖାରବେଳ କରିଛନ୍ତି। କେନାଲଟାକୁ କିଏ ରିନୋଭେଟ୍ କଲେ ନା ଖାରବେଳ ଆଉ ଥରେ ତାକୁ କଲେ। କେଉଁଠୁ କେତିକି ନା କଳିଙ୍ଗ ନଗରୀକୁ ଆଣିଲେ ତାନାଶୁଳିଆ, ତାନାଶୁଳିଆ ଦେଇକି ସେ କଳିଙ୍ଗ ନଗରୀକୁ ସେଇ ଜଳସେଚନ ବ୍ୟବସ୍ଥା ପାଇଁ କେନାଲଟାକୁ ଆଣିଲେ। ତାପରେ this canal help the people of Kalinga is irrigation, cultivation and in drinking purpose, ହେଲା। ପିଇବା ପାଣି, ଚାଷ କରିବା ପାଇଁ, ସବୁ ପାଇଁ ସେ କେନାଲକୁ ବ୍ୟବହାର କରାଗଲା। ଭଲସେ ମନେ ରହିଲା? ଫିଫ୍ଥ ଇୟର୍ ବା ପଞ୍ଚମ ବର୍ଷରେ ସେ ପାଣି, ଏଗ୍ରିକଲଚରାଲ ଏଇସବୁ ଡେଭଲପମେଣ୍ଟ କରିଥିଲେ, ହେଲା। ସିକ୍ସଥ ଇୟର୍ରେ ଦେଖ, ସିକ୍ସଥ ଇୟର୍ରେ କ'ଣ ହେଇଥିଲା ନା ସିକ୍ସଥ ଇୟର୍ରେ କ'ଣ ହେଇଥିଲା ତାଙ୍କର ନା ବନ୍ୟା ବାତ୍ୟା ଯୋଗୁଁ, ହେଲା, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ସେ ସବୁ ଟ୍ୟାକ୍ସ ଛାଡ଼ କରିଦେଇଥିଲେ। Due to some famine type condition, he freed the taxes which were imposed irrespective of religion and caste, ହେଲା। ସେ କ'ଣ କରିଥିଲେ ନା ପ୍ରାକୃତିକ ବିପର୍ଯ୍ୟୟରେ ଲୋକମାନେ ବହୁତ କ୍ଷତିଗ୍ରସ୍ତ ହେଇଥିଲେ, ସେଥିପାଇଁ ସେ ଟ୍ୟାକ୍ସ ସବୁ ଉଠେଇ ଦେଇଥିଲେ, ହେଲା। ତ ଏଇଟା ହେଇଥିଲା ଷଷ୍ଠ ବର୍ଷରେ ବା ସିକ୍ସଥ ଇୟର୍ରେ। ତାପରେ ଦେଖ ସେଭେନ୍ଥ ଇୟର୍ରେ କ'ଣ ହେଇଥିଲା ନା ସେଭେନ୍ଥ ଇୟର୍ରେ ତାଙ୍କର ଗୋଟେ ପୁଅଟେ ହେଇଥିଲା, ଆଉ କିଛି ହେଇନି, ହେଲା। ସେଭେନ୍ଥ ଇୟର୍ରେ ତାଙ୍କର ପୁଅଟେ ହେଇଥିଲା, ଆଉ କିଛି ହେଇନି। ଏଗୁଡ଼ା ପଡ଼େନି, କେବଳ ସେଇ ଯୁଦ୍ଧ ଗୁଡ଼ାକ ହିଁ ମେନ୍ ପଡ଼େ, ଇମ୍ପୋର୍ଟାଣ୍ଟ, ହେଲା। ମନେ ରଖ, ଫାର୍ଷ୍ଟ ଇୟର୍ରେ ଡେଭଲପମେଣ୍ଟ, ସେକେଣ୍ଡ ଇୟର୍ରେ ଯୁଦ୍ଧ କରିଥିଲେ ୱେଷ୍ଟରେ ଯାଇକି ସାତକର୍ଣ୍ଣି ସହିତ, ଥାର୍ଡ଼ ଇୟର୍ରେ ସେ ଫେଷ୍ଟିଭାଲ୍ କଲେ, ଆର୍ମିର ମନୋବଳ ବଢ଼େଇଲେ, ଫୋର୍ଥ ଇୟର୍ରେ ପୁଣି ସେ ଯୁଦ୍ଧ କଲେ କାହା ସହିତ? ସାଉଥକୁ ଗଲେ, ଯାଇକି ରାଷ୍ଟ୍ରିକ ଭୋଜକକୁ ହରେଇଲେ, ବିଦ୍ୟାଧରକୁ କନକ୍ୟୁର କଲେ, ସାତବାହନକୁ କନକ୍ୟୁର କଲେ। ଫିଫ୍ଥରେ ତାଙ୍କର ପାଣି ବ୍ୟବସ୍ଥା କଲେ, ତାନାଶୁଳିଆ, କଳିଙ୍ଗ ନଗରୀ, ହେଲା। ସିକ୍ସଥରେ ସେ କ'ଣ, ସରି, ସିକ୍ସଥରେ କ'ଣ ହେଲା ନା ସେ କର ସବୁ ଛାଡ଼ କରିଦେଇଥିଲେ, ହେଲା। ପ୍ରାକୃତିକ ବିପର୍ଯ୍ୟୟ ଆସିଥିଲା ସେଇ ସମୟରେ, ସେଥିପାଇଁ ସେ କର ଛାଡ଼ କରିଦେଇଥିଲେ। ସେଭେନ୍ଥ ବେଳକୁ ତାଙ୍କର ଗୋଟେ ପୁଅଟେ ହେଇଥିଲା, ତାଙ୍କର ଗୋଟେ ପିଲା ହେଇଥିଲା, ସେଥିପାଇଁ ସେ ଖୁସି ମନେଇଥିଲେ। ତାପରେ ଦେଖ ଏଇଟ୍ଥ ଇୟର୍ରେ କ'ଣ ହେଇଥିଲା ନା ସେ ନର୍ଥକୁ ଯାଇଥିଲେ, ହେଲା। For the first time Kharavela move to north to conquer. ସେ ପ୍ରଥମ ଥର କରିକି ନର୍ଥକୁ ଯାଇଥିଲେ ଯୁଦ୍ଧ କରିବା ପାଇଁ, ହେଲା, ଆଟାକ୍ କରିବା ପାଇଁ ଆଉ ନିଜର ସାମ୍ରାଜ୍ୟ ବୃଦ୍ଧି କରିବା ପାଇଁ ନର୍ଥ ଆଡ଼କୁ, ହେଲା। ସେ ଯାଇକି ସେଠି ନର୍ଥରେ ଗରତଗିରି ମଗଧକୁ ଆଟାକ୍ କରିଥିଲେ, କିନ୍ତୁ ମଗଧର ରାଜଧାନୀ ଯେଉଁ ପୁରୁଣା ରାଜଧାନୀ ଥିଲା ରାଜଗୃହ, ତା ଉପରେ ସେ ଆଟାକ୍ କରି ନଥିଲେ। ଏଇଟା ମନେ ରଖ, ରାଜଗୃହ ଉପରେ ସେ ଆଟାକ୍ କରିନଥିଲେ। ସେ କାହା ଉପରେ କରିଥିଲେ? ଗରତଗିରି, ହେଲା, ଗରତଗିରି ଅଫ୍ ମଗଧ, ତା ଉପରେ ସେ ଆଟାକ୍ କରିଥିଲେ। ତାପରେ he defeated the Indo Greek emperor Demetrius and conquered Mathura. ଯେତେବେଳେ ସେ ଗରତଗିରି ମାନେ ମଗଧ ଉପରେ ଆଟାକ୍ କରିଥିଲେ, ସେତେବେଳେ ଆଉ ଗୋଟେ ଏଇ ଯେଉଁ ମଥୁରା, ହେଲା, ମଥୁରା ଗୋଟେ ଛୋଟ ରାଜ୍ୟରେ ଥିଲା। ମଥୁରାରେ ସେତେବେଳେ ଶାସନ କରୁଥାନ୍ତି ଇଣ୍ଡୋ ଗ୍ରୀକ୍ର ରାଜା ଡିମିଟ୍ରିୟସ୍, ହେଲା। ଏ ଡିମିଟ୍ରିୟସ୍ ପ୍ଲାନିଂ ଚଲେଇଥାଏ ଯେ।
ମୁଁ ଯାଇକି ମଗଧ ଉପରେ ଆଟାକ୍ କରିବି, ଠିକ୍ ଅଛି। ତ ଇଏ ଖାରବେଳ ଯାଇଛନ୍ତି ସେଇ ମଗଧ ଉପରେ ଆଟାକ୍ କରିବା ପାଇଁ, ଆଟାକ୍ କରିକି ଜିତି ବି ଯାଇଛନ୍ତି। ସିଏ ଯେମିତି ଦେଖିଲେ ତୁ ମଥୁରା କିସ ମଗଧ ଉପରେ ଆଟାକ୍ କରିବୁ ଭାବିଲୁଣି କହିକି ସିଏ ବି ମଥୁରା ଉପରେ ଆଟାକ୍ କରିଦେଲେ। କିଏ? ଖାରବେଳ। ହେଲା, ଉଭୟ ମଗଧ ଆଉ ମଥୁରା ସେ ସବୁକୁ ଆଟାକ୍ କରିକି ହରେଇକି ଯେତିକି ଧନ ସମ୍ପତ୍ତି ପାଇଲେ ଧରିଲେ ଚାଲିଲେ। ଭାଇ, ସେ ବହୁତ ବୀର ଥିଲେ ନା, ସେଥିପାଇଁ। ତ ଆମେ କ'ଣ ଜାଣିଲେ ନା ଏଇଟ୍ଥ ଇୟର୍ରେ କ'ଣ ହେଇଥିଲା? ସେ ଫାର୍ଷ୍ଟ ଟାଇମ୍ ପାଇଁ ନର୍ଥକୁ ଯାଇଥିଲେ, ହେଲା। ତାଙ୍କର ଯେଉଁ ଗରଥଗିରି ଉପରେ ଆଟାକ୍ କରିଥିଲେ, କିନ୍ତୁ ରାଜଧାନୀ ରାଜଗୃହକୁ ଆଟାକ୍ କରିନଥିଲେ। ତାପରେ ସେ କାହାକୁ ହରେଇଥିଲେ ନା ଇଣ୍ଡୋ ଗ୍ରୀକ୍ ଏମ୍ପରର ଡିମିଟ୍ରିୟସଙ୍କୁ ହରେଇ ଦେଇଥିଲେ, ଯିଏକି ମଥୁରାର ରାଜା ଥିଲେ, ହେଲା। ତାପରେ ସେ ମଥୁରାକୁ ବି ନିଜ ଅଧୀନରେ ଅନ୍ତର୍ଭୁକ୍ତ କରିନେଇଥିଲେ। କିଏ? ଖାରବେଳ। ତାପରେ ଦେଖ, at that time Mathura was a hub for Jainism and Kharavela came back with the holy tree. କଳ୍ପବୃକ୍ଷ ନେଇକି ଆସିଥିଲେ। ସେ ମଥୁରାରୁ କଳ୍ପବୃକ୍ଷ ନେଇକି ଆସିଥିଲେ। ସେତେବେଳେ ମଥୁରାରେ ଜୈନିଜିମ୍ ବା ଜୈନ ଧର୍ମର ବେଶୀ ପ୍ରଚାର ପ୍ରସାର ଥିଲା, ତାର ପ୍ରଭାବ ବି ଖାରବେଳଙ୍କ ଉପରେ ପଡ଼ିଥିଲା। ପ୍ଲସ୍ ସେ ମଥୁରାରୁ କ'ଣ ଆଣିଥିଲେ? କଳ୍ପବୃକ୍ଷ। Very important. କଳ୍ପବୃକ୍ଷ କେଉଁଠୁ ଖାରବେଳ ଆଣିଥିଲେ? ଏଇଟା ପଡ଼େ। ସେ ଆଣିଥିଲେ ମଥୁରାରୁ। କେଉଁ ବର୍ଷ ଆଣିଥିଲେ? ଅଷ୍ଟମ ବର୍ଷରେ ଆଣିଥିଲେ। ଅଷ୍ଟମ ବର୍ଷ is very important, ହେଲା। ଏଇ ବର୍ଷଟା ହିଁ ଭେରି ଇମ୍ପୋର୍ଟାଣ୍ଟ ଯେ ଏଇ ସମୟରେ ସେ ନର୍ଥକୁ ଯାଇଥିଲେ, ଗରଥଗିରିକୁ ଆଟାକ୍ କଲେ, କିନ୍ତୁ ରାଜଗୃହକୁ ନୁହେଁ। ଇଣ୍ଡୋ ଗ୍ରୀକ୍ ଏମ୍ପରର ଡିମିଟ୍ରିୟସକୁ ହରେଇକି ମଥୁରା ଆଟାକ୍ କଲେ, ଆଉ ସେଇ ମଥୁରାରୁ ସେ ନେଇକି ଆଇଥିଲେ କଳ୍ପବୃକ୍ଷ। ଆରାମସେ ମନେ ରହିବ, ହେଲା। ନୋଟ୍ସ ବନେଇକି ଲେଖିକି ପଢ଼ିଲେ ମନେ ରହିବ, ଠିକ୍ ଅଛି। ଦେଖ, ନାଇନ୍ଥ ଇୟର୍ରେ କ'ଣ ହେଲା ନା to make the victory a evergreen memory. ଏତେ ଗୁଡ଼ା ଜାଗା ଜିତିଗଲେ ନା, ଟଙ୍କା ପଇସା ବି ବହୁତ ସାରା ଆଣିଲେ। ତ ସିଏ କିସ କଲେ ନା ତାପର ବର୍ଷ ନବମ ବର୍ଷରେ କ'ଣ କଲେ ନା ସିଏ ଏଭରଗ୍ରିନ୍ ମେମୋରି, ହେଲା, ବିଜୟ ମହାବିଜୟ ପ୍ରସାଦ ତିଆରି କଲେ। ମାନେ ଜିତିଗଲେ, ସେଇ ଖୁସିରେ ସେ ଗୋଟେ ପ୍ରାସାଦ ତିଆରି କଲେ, ମହାବିଜୟ ପ୍ରାସାଦ ତିଆରି କରିଥିଲେ। In this constructions he spend 38 ଲକ୍ଷ ଟଙ୍କା ସେ ସେତେବେଳେ ସେଇ ପ୍ରାସାଦ ତିଆରି କରିବାରେ ଖର୍ଚ୍ଚ କରିଥିଲେ। ଶିଶୁପାଳଗଡ଼, ହେଲା, Sisupalgarh was the capital according to some historians. କିଛି ଐତିହାସିକମାନଙ୍କ ମତରେ ସେଇ ଯେଉଁ ମହାବିଜୟ ପ୍ରସାଦର କ୍ୟାପିଟାଲ କେଉଁଟା ଥିଲା ନା ଶିଶୁପାଳଗଡ଼, ହେଲା। ବୁଝିହେଲା? ନାଇନ୍ଥ ଇୟର୍ରେ ପୁଣି ସେ ବିଜୟ ଉତ୍ସବ କଲେ, ମହାବିଜୟ ପ୍ରସାଦ ତିଆରି କଲେ 38 ଲକ୍ଷ ଟଙ୍କା ଖର୍ଚ୍ଚ କରିକି। ତାପରେ ପୁଣି ଟେନ୍ଥ ଇୟର୍। ଟେନ୍ଥ ଇୟର୍ରେ ସେ ପୁଣି ଆଉଥରେ ଯୁଦ୍ଧ କଲେ। କେଉଁଠି? ନିଶା ତ ଲାଗିଛି ନା ଯୁଦ୍ଧ କରିକି ରାଜ୍ୟର ସୀମାକୁ ବଢ଼ାଇବା ପାଇଁ। ପୁଣି ଆଉଥରେ ଗଲେ ନର୍ଥକୁ। ନର୍ଥକୁ ଗଲେ। ନର୍ଥକୁ ଯାଇକି ସେ କ'ଣ କଲେ ନା ସିଏ ଯେଉଁ the countries which he won in the 10th year is not written in Elephant Cave, ହେଲା। ଟେନ୍ଥ ଇୟର୍ରେ ସେ କ'ଣ କ'ଣ ସବୁ ଜିତିଥିଲେ ସେ ବିଷୟରେ ହାତୀ ଗୁମ୍ଫାରେ କିଛି ଲେଖା ହେଇନି, ସେଥିପାଇଁ ଆମେ ଜାଣିନେ କ'ଣ ହେଇଥିଲା, ହେଲା। ଟେନ୍ଥ ଇୟର୍ରେ ସେ ଯାଇଥିଲେ ନର୍ଥକୁ, କିନ୍ତୁ କ'ଣ କ'ଣ ଜିତିଥିଲେ ସେଇଟା ଆମକୁ ଜଣା ନାହିଁ, କାହିଁକିନା ସେଇଟା ହାତୀ ଗୁମ୍ଫାରେ ଲେଖା ହେଇକି ନାହିଁ, ହେଲା। କିନ୍ତୁ ତଥାପି କିଛି ଐତିହାସିକମାନେ କୁହନ୍ତି ଯେ ସେ ବହୁତ କିଛି ଜାଗା ସେତେବେଳେ ସେଠି ଜିତି ପାରିଥିଲେ। ତାପରେ ଦେଖ, 11 ବର୍ଷ, 11, ହଁ, ଇଲେଭେନ୍ଥ ଇୟର୍, 11 ବର୍ଷ। ସେ ଏଇ 11 ବର୍ଷରେ କ'ଣ କରିଥିଲେ ନା ସେ ପିଥୁଣ୍ଡା ଯାଇଥିଲେ, ହେଲା। ପିଥୁଣ୍ଡା କେଉଁଠି ଅଛି ନା ଆନ୍ଧ୍ରପ୍ରଦେଶର ମସୁଲିପଟ୍ଟନମ ଠାରେ ଅଛି। ପିଥୁଣ୍ଡା ଯାଇଥିଲେ, ଯେଉଁଠିକି ତାଙ୍କର ପୂର୍ବପୁରୁଷମାନେ ରହୁଥିବାର ଜଣାପଡ଼େ, ହେଲା। This place is ancestor of Chedi dynasty were ruling over this area, ହେଲା। ଆଗରୁ ପିଥୁଣ୍ଡାରେ ଏଇ ଚେଦି ଡାଇନାଷ୍ଟିର ରାଜାମାନେ ଶାସନ କରୁଥିଲେ ବା ତାଙ୍କର ପୂର୍ବପୁରୁଷମାନେ ସେ ସେଠି ରହୁଥିଲେ, ହେଲା। ତ ସେଠି କ'ଣ କଲେ ନା ସିଏ ରାଜା ଯାଇକି ସେଠି କ'ଣ କଲେ ନା ଚାଷ କଲେ, ହଳ କରିଥିଲେ ଷଣ୍ଢ ମାଧ୍ୟମରେ, ହେଲା। ଷଣ୍ଢରେ ସେ ତାଙ୍କ ଚାଷ ଜମିକୁ ହଳ କରିଥିଲେ। ପ୍ଲସ୍ ଯେଉଁ ତାମିଲ ୟୁନିୟନ ଥିଲା, ମାନେ ଯେମିତିକି ଆମର ପାଣ୍ଡ୍ୟ, କେରଳପୁତ୍ର, ସତ୍ୟପୁତ୍ର, ତାମ୍ରପାଣି, ଏଇସବୁ ତାମିଲ ୟୁନିୟନକୁ ସିଏ ହରେଇ ଦେଇଥିଲେ, ହେଲା। 11 ନମ୍ବର ବର୍ଷରେ କିସ କଲେ ନା ସେ ପିଥୁଣ୍ଡା ଯାଇଥିଲେ, ତାଙ୍କର ପୂର୍ବପୁରୁଷମାନେ ଯେଉଁଠି ରହୁଥିଲେ ସେଠି ଯାଇକି ସେ ଷଣ୍ଢ ମାଧ୍ୟମରେ ହଳ କରିଥିଲେ ତାଙ୍କ ଜମିକୁ। ପ୍ଲସ୍ ଯେଉଁ ତାମିଲ ୟୁନିୟନକୁ ସବୁ ହରେଇ ଦେଇଥିଲେ। ପାଣ୍ଡ୍ୟ, କେରଳପୁତ୍ର, ସତ୍ୟପୁତ୍ର, ତାମ୍ରପାଣି, ଏଇସବୁ ଏମାନଙ୍କୁ ସବୁ ହରେଇ ଦେଇଥିଲେ, ହେଲା। ନେକ୍ସଟ ଦେଖ, ଟୁଏଲ୍ଥ ଇୟର୍ରେ କ'ଣ ହେଇଥିଲା ନା ପୁଣି ଆଉ ଥରେ ନର୍ଥକୁ ଯାଇଥିଲେ, ହେଲା। ସେ ନର୍ଥକୁ ବହୁତ ଥର ଯାଇଛନ୍ତି। Third time Kharavela attack north. ସେଠି ଯାଇକି କ'ଣ କଲେ ନା ମଗଧର ଯିଏ ଥିଲେ ବୃହସ୍ପତି ମିତ୍ର, ହେଲା, ସେ ଦେଖିକି ଡରିଗଲେ। କହିଲେ, କିଏ ଖାରବେଳ ଆସିଲାଣି, ଏନେ ହରେଇଦେବ, ମୁଁ ଆଗୁଆ ଯାଇକି ସରେଣ୍ଡର କରିଦେମି, ହେଲା। ସେ ଯାଇକି ଖାରବେଳଙ୍କ ପାଖରେ ସରେଣ୍ଡର କରିଦେଲେ। ହଁ, ତାପରେ ଆମର ଯେଉଁ କଳିଙ୍ଗର ଡାଇନାଷ୍ଟିଟା ସ୍ପ୍ରେଡ୍ ହେଲା, ଠିକ୍ ଅଛି। ଗୋଦାବରୀ, ଗଙ୍ଗା ଟୁ ଗୋଦାବରୀ ଯାଏ ସ୍ପ୍ରେଡ୍ ହେଲା। ତାହେଲେ କାହା ସମୟରେ, କେଉଁ ରାଜାଙ୍କ ରାଜତ୍ୱ ସମୟରେ ଆମ କଳିଙ୍ଗର ସୀମା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା ନା ସିଏ ହେଇଯିବେ ଖାରବେଳ। ହେଲା, ବୁଝିହେଲା? ତାପରେ ଦେଖ ଆଉ କ'ଣ ହେଇଥିଲା 12 ବର୍ଷରେ। Kharavela brought back the Jinasana to Kalinga, which was stolen by a Nanda king. ସେଇ ଯେଉଁ ମହାପଦ୍ମ ନନ୍ଦ ଯେତେବେଳେ କଳିଙ୍ଗ ଆକ୍ରମଣ କରିଥିଲେ, ସେତେବେଳେ ସିଏ ଜିନାସନ ବୋଲି ଗୋଟେ ଆମର ପବିତ୍ର ଜିନିଷଟାକୁ ନେଇଯାଇଥିଲେ, ଯେଉଁଟାକି ଯାହାର ପ୍ରତିଶୋଧ ନେବା ପାଇଁ ଇଏ ତିନି ନମ୍ବରରେ ଆଉଥରେ ପୁଣି ନର୍ଥକୁ ଗଲେ, ମଗଧରେ ହରେଇଲେ ରାଜାକୁ, ଏଇ ଯେଉଁ ବୃହସ୍ପତି ମିତ୍ର। ସେଠୁ ସିଏ ଜିନାସନକୁ ଆଉଥରେ ବ୍ୟାକ୍ କରିକି ନେଇ ଆସିଲେ କଳିଙ୍ଗକୁ। ହେଲା? ତାପରେ in this year again he attack south. ସେ ତାପରେ ସାଉଥକୁ ବି ଯାଇଛନ୍ତି, ବହୁତ ସାରା ଧନ ସମ୍ପତ୍ତି ବି ସେମାନଙ୍କ ପାଖରୁ ନେଇକି ଆସୁଛନ୍ତି, ହରେଇ ଦେଇଛନ୍ତି ନା। ତାପରେ ସେଥିପାଇଁ କୁହାଯାଏ 12ତମ ବର୍ଷଟାକୁ ଗୋଟେ ଗୋଲ୍ଡେନ୍ ପିରିୟଡ଼ ବୋଲିକିରି କୁହାଯାଏ। ଖାରବେଳଙ୍କ ଜୀବନରେ ଶାସନ କାଳରେ 12ତମ ବର୍ଷଟାକୁ ଗୋଲ୍ଡେନ୍ ପିରିୟଡ଼ ବୋଲି କୁହାଯାଏ। ତାପରେ ଦେଖ ଲାଷ୍ଟ ତାଙ୍କର ଆସିଲା, ଲାଷ୍ଟ ଯେବେ ହେଇଗଲା ମାନେ ଆମର 13 ଇୟର୍ ହେଲା, ସେ ରିଲିଜିଅନ୍ ଗ୍ରହଣ କଲେ, ଆମର କ'ଣ ଜୈନ ଧର୍ମ ସିଏ ଗ୍ରହଣ କରିଥିଲେ। ହେଲା, ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, କିନ୍ତୁ ଖାରବେଳ ଜୈନ ଧର୍ମ ଗ୍ରହଣ କରିଥିଲେ। We can see a different avatar of Kharavela. He lived like a Jain saint, constructed Udayagiri, Khandagiri. ଆଉ କାହା ପାଇଁ ନା army for the Brahmanis, Shramanas and Arahatas. This is the end of his 13 year reign. Undoubtedly, he is one of the best king. ଆଉ ତାଙ୍କର ଏଇ ଯେଉଁ ଅଛି ଆମର କ'ଣ, ତାଙ୍କର ଯେଉଁ କୁମାରୀ ପର୍ବତ ଯେଉଁ ଗୁମ୍ଫା ଅଛି ନା, ହାତୀ ଗୁମ୍ଫା, ସେଟା କେଉଁ ପର୍ବତରେ ଅଛି ନା କୁମାରୀ ପର୍ବତରେ ଅଛି। 117ଟା ଛୋଟ ଛୋଟ ଗୁମ୍ଫା ଅଛି। ସେ ଜଣେ ମାନେ ଏଇ ଗୁମ୍ଫା ସବୁ ସେ ଜୈନ ସେଣ୍ଟ ମାନେ ଜୈନ ଭିକ୍ଷୁମାନଙ୍କ ପାଇଁ କରିଥିଲେ। ହେଲା, କେଉଁଠି ଅଛି ନା ଉଦୟଗିରିରେ ଅଛି। ଠିକ୍ ହେଲା, ବୁଝିହେଲା? ଉଦୟଗିରି ଖଣ୍ଡଗିରିରେ ଅଛି ତାଙ୍କର ଗୁମ୍ଫା ସବୁ। ଆଉ କୁମାରୀ ପର୍ବତଟା ଇମ୍ପୋର୍ଟାଣ୍ଟ, ବେଳେବେଳେ ଆସେ କେଉଁ ପର୍ବତରେ, କୁମାରୀ ପର୍ବତରେ 117ଟା ଗୁମ୍ଫା ଅଛି ଜୈନ ସେଣ୍ଟମାନଙ୍କ ପାଇଁ, ଉଦୟଗିରିରେ ଅଛି। ବୁଝିହେଲା? ଏଇଟା ଥିଲା ତାଙ୍କର 13 ବର୍ଷ ଶାସନ କାଳ ଭିତରେ ଆମର କଳିଙ୍ଗ। ହେଲା, କାହାର? ଚେଦି ଡାଇନାଷ୍ଟିର ରାଜା ଖାରବେଳଙ୍କ ସମୟରେ। ଠିକ୍ ହେଲା? ଯଦି ଆମର କ୍ଲାସ୍ଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବ। ଦେଖା ହେବ ନେକ୍ସଟ କ୍ଲାସ୍ରେ।